ବାସ୍ତବରେ ଆପଣ ସମସ୍ତେ ଦେଖିଥିବେ, ଆମେ ବର୍ଷେରୁ ଅଧିକ ସମୟ ଧରି ନୀରବତାର ସହିତ ଥିଲୁ। କାହିଁକି ନା ଗୋଟିଏ ପରେ ଗୋଟିଏ ଜଳପ୍ରପାତ ମୟୂରଭଞ୍ଜ ମିରର ବର୍ଷ ବର୍ଷ ଧରି, 7 ବର୍ଷ ଆଜି ହେଲା ମୟୂରଭଞ୍ଜ ମିରର ଟିମ୍ କାମ କରୁଛି ଏବଂ ବିଭିନ୍ନ ଲୁକାୟିତ ସ୍ଥାନ, ଜଳପ୍ରପାତ, ଉପତ୍ୟକା ସବୁ ଲୋକଙ୍କ ସାମ୍ନାକୁ ଆଣିଛି। ଆଜି 7 ବର୍ଷର କାମ କରିବା ପରେ ମୟୂରଭଞ୍ଜ ଜିଲ୍ଲାକୁ ପର୍ଯ୍ୟଟକଙ୍କର ଆସିବାର ସଂଖ୍ୟାରେ ବଢ଼ିଛି, ସେଇଟା ଆମ ପାଇଁ ଖୁସି। କମ ସେ କମ 20% ତ ପର୍ଯ୍ୟଟକ ବଢ଼ିଥିବେ ଗତ 7 ବର୍ଷରେ, କାହିଁକି ଏତେ ଜାଗା ଲୋକଲୋଚନରେ ଆଗରୁ ନଥିଲା, ଏବେ ଆସିଛି। ତ ଏଇ ଯୋଉ ନୂଆ ଜଳପ୍ରପାତଟି ଏବେ ଆମେ ଆବିଷ୍କାର କରିଛୁ, ଏଇଟା ବାସ୍ତବରେ ୟାର ନାଁ ଆମେ ଦେଇଛୁ, ଆମେ ହିଁ ଦେଇଛୁ ୟାର ନାଁ, କାହିଁକିନା ଅନଡିସ୍କଭର୍ଡ ଜାଗାରେ ଆପଣ ନାଁ ସାହାଡ଼ା ଝର ଜଳପ୍ରପାତ। କାହିଁକି ଯୋଉ ଆଦିବାସୀ ଯୋଉ ମାନେ ପରମ୍ପରା ରହିଛି ଆପଣଙ୍କର ବାଥୁଡ଼ି କମ୍ୟୁନିଟି, ଯୋଉଟାକି ଶିମିଳିପାଳର ଅରିଜିନାଲ ମାନେ ଇଣ୍ଡିଜେନସ୍ ପିପୁଲ, ତାଙ୍କର ଦେବତା ହେଉଛନ୍ତି ବଡ଼ାମ ଏବଂ ବଡ଼ାମଙ୍କର ଝିଅକୁ କୁହାଯାଏ ଆପଣଙ୍କର ସାହାଡ଼ା ସୁନ୍ଦରୀ। ସାହାଡ଼ା ସୁନ୍ଦରୀଙ୍କର ପୂଜା ସ୍ଥାନ ନିକଟରୁ ଏଇ ଜଳପ୍ରପାତଟି ବହୁଥିବାରୁ ତାର ନାଁ ଆମେ ଦେଇଛୁ ସାହାଡ଼ା ଝରଣ ବା ସାହାଡ଼ା ଝର ଜଳପ୍ରପାତ। ଆଶା କରୁଛି ଏଭଳି ଭାବରେ ମୟୂରଭଞ୍ଜରେ ଲୁକାୟିତ ଅବସ୍ଥାରେ ଥିବା ଏବଂ ଶିମିଳିପାଳ ଜାତୀୟ ଉଦ୍ୟାନରେ ଲୁକାୟିତ ଅବସ୍ଥାରେ ଥିବା ଆହୁରି ଅନେକ ସ୍ଥାନ ନିଶ୍ଚିତ ରୂପେ ଲୋକଲୋଚନକୁ ଆସିବ। ଆମ ଦ୍ୱାରା ଯାହା ହେବ ଆମେ ନିଶ୍ଚିତ କରିବା। ପରିଶ୍ରମ ବହୁତ ଅଛି, କାହିଁକିନା ଆମେ 11 କିଲୋମିଟର ରାସ୍ତା ଚାଲିଥିଲୁ। ହଁ, ଏଇଟା ବଫର ଜୋନ୍ରେ ଅଛି, ତେଣୁ 11 କିଲୋମିଟର ରାସ୍ତା ଚାଲିବାଟା ଆମକୁ ବହୁତ ଡିଫିକଲ୍ଟ ହେଇନଥିଲା। ୱାକିଂଟା କମନ୍ ଥିଲା, କିନ୍ତୁ 3ଟା ପାହାଡ଼ ପାରିବାଟା କଷ୍ଟ ଥିଲା। ଆଉ ବହୁତ ସୁନ୍ଦର ଜାଗାରେ ୱାଟରଫଲଟି ଅଛି। ଏଇ ୱାଟରଫଲ ଗୁଡ଼ିକ ମୋ ମତରେ ଅନ୍ତତଃ ଏଗୁଡ଼ା ଟୁରିଜିମ୍ ପର୍ପଜରେ ନ ହେବା ଉଚିତ। ଯଦି କୋଉମାନେ ଷ୍ଟୋନ୍ ଷ୍ଟ୍ରକ୍ଚର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି କୋଉମାନେ ଚାହୁଁଛନ୍ତି ଯେ ଏଇ ଯୋଉ ମାନେ ତଥ୍ୟାବଳୀ କିମ୍ବା ସର୍ଭେ କରିବା ଲାଗି, ରିସର୍ଚ୍ଚ କରିବା ଲାଗି ଗୋଟେ ଜାଗା ଉପରେ ଶିମିଳିପାଳ ସ୍ପେସିଫିକ ବା ରିସର୍ଚ୍ଚ ଟିମ୍ ପାଇଁ ଏଇ ଜାଗା ଗୁଡ଼ାକ ଅତ୍ୟନ୍ତ ଉଚିତ ବୋଲି, କାହିଁକିନା ଏଇ ଜାଗାକୁ ଏତେ ସହଜରେ ରାସ୍ତାଘାଟ କରିହେବ ନାହିଁ, ମୁଁ ଯାହା ଅନୁଭବ କରିଛି। ତ କେବଳ ପର୍ଯ୍ୟଟନ ପାଇଁ ନୁହେଁ, ପର୍ଯ୍ୟଟନ, ରିସର୍ଚ୍ଚ, ଆପଣଙ୍କର ଫ୍ୟୁଚର ଷ୍ଟଡିଜ୍ ପାଇଁ ମୟୂରଭଞ୍ଜ ମିରର ଏଇ ଯୋଉ ପ୍ରୟାସ କରୁଛି, ଏଇଟା ମାନେ ପର୍ଯ୍ୟଟକ ତ ଆସିବେ ହିଁ ଆସୁଛନ୍ତି, ତା ବାଦରେ ଭବିଷ୍ୟତ ପିଢ଼ି ପାଇଁ ଆମେ କିଛି ଜିନିଷ ଡକୁମେଣ୍ଟେଡ କରିଦେଇ ଯାଉଛୁ କି କାଲି ସକାଳେ ମୟୂରଭଞ୍ଜର ଗୋଟେ ପିଲା କୋଉଠି ଛିଡ଼ା ହେଇ ଗର୍ବର ସହିତ କହିବ ଆମ ମାଟିରେ ଏଇସବୁ ଜିନିଷ ଥିଲା, ଅଛି।
ଦେଖନ୍ତୁ, ମୟୂରଭଞ୍ଜ ମିରର ଗତ 7-8 ବର୍ଷ ଧରିକି ବହୁତ ଗୁଡ଼ା ଜାଗାରେ ଏମିତି ଯୋଉଗୁଡ଼ାକି ମାନେ ବହୁତ ବେଶୀ ଲୋକଙ୍କ ନଜରରେ ନଥାଏ, ସେଭଳିଆ ଲୋକଲୋଚନକୁ ଆଣିଛନ୍ତି ସେଭଳିଆ ଜାଗା ଗୁଡ଼ାକୁ। ତ ତା ଭିତରେ ବହୁତ ଗୁଡ଼ାଏ ଜାଗା ଅଛି ଯୋଉଥିରେ କି ସେଠିକୁ ସିଧାସଳଖ ଭାବେ ରାସ୍ତା ତିଆରି ହେଇପାରିବନି, ତାର ଅନ୍ୟାନ୍ୟ ଏମିନିଟିଜ ସେଠି ଇଏ କରିହେବନି, ତାର ରେଷ୍ଟ୍ରିକ୍ସନ୍ସ ଅଛି। ଶିମିଳିପାଳ ଯେହେତୁ ବାୟୋସ୍ଫିୟର ରିଜର୍ଭ ଏବଂ ଏପଟେ ବହୁତ ଇନଭେଷ୍ଟମେଣ୍ଟ ଅଛି, ତେଣୁ ଇମିଡିଏଟଲି ଅନ୍ତତଃ ସେସବୁ ଜାଗା ଗୁଡ଼ାକୁ ଟ୍ରେକିଂ ପାଇଁ ଆମେ ଗୋଟେ ଗୋଟେ ପ୍ରିପେୟାର କରିପାରନ୍ତୁ, କାରଣ ଟ୍ରେକିଂ ପାଇଁ ସେମିତି ବ୍ୟବସ୍ଥା କିଛି ଶିମିଳିପାଳରେ ନାହିଁ। ଆଉ ଆଡ଼ଭେଞ୍ଚର ଟୁରିଜିମ୍ ବର୍ତ୍ତମାନ ୟୁଥ୍ ମାନେ ସବୁବେଳେ ସବୁଆଡ଼େ ଯାଉଛନ୍ତି, କରୁଛନ୍ତି। ତ ଶିମିଳିପାଳରେ ଯଦି ଆମେ ଟ୍ରେକିଂର ବ୍ୟବସ୍ଥା କରିବୁ, ଏଭଳିଆ ସେମାନେ ଯେତେ ଗୁଡ଼ା ଜାଗାରେ ଅଛନ୍ତି ତା ଭିତରୁ ଗୋଟେ ପ୍ରପରଲି ଇନକ୍ୱାରି କରିକିରି କେଉଁ ଜାଗା ଗୋଟେ ସମ୍ଭବ, ତା ଦ୍ୱାରା ହେବ କ'ଣ ନା ଲୋକାଲ ୟୁଥ୍ ଯେଉଁମାନେ ବି ରହିଲେ ସିଏ ବି ଏମ୍ପ୍ଲୟମେଣ୍ଟ ପାଇବେ, ପ୍ଲସ୍ ଏ ଜାଗା ଗୁଡ଼ାର ସଦୁପଯୋଗ ହେଇପାରିବ। ତେଣୁ ଏବଂ ଯେମିତି ଗୋଟେ ସମୟରେ ଶିମିଳିପାଳକୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଯେଉଁମାନେ ଆଡ଼ଭେଞ୍ଚର ଟୁରିଜିମରେ ଯେଉଁମାନଙ୍କର ରୁଚି ଅଛି, ତାଙ୍କ ପାଇଁ ବି ଏଇଟା ଗୋଟେ ଡେଷ୍ଟିନେସନ ହେଇପାରିବ।